ଶୀତ ଦିନରେ ଦହି ଖାଉଛନ୍ତି କି? ଶୀତ ଦିନେ ଦହି ଖାଇଲେ ଶରୀର ପାଇଁ କ'ଣ ଫାଇଦା ରହିଥାଏ? ଶୀତ ଦିନରେ ଦହିରୁ ଦୂରେଇ ରହିବା ଆବଶ୍ୟକ କି? ଏମିତି ଆପଣଙ୍କର ନାନା ପ୍ରଶ୍ନକୁ ଆଜି ଆମେ ଦୂର କରିବୁ। ଅନେକ ଲୋକ ଥଣ୍ଡା ଦିନରେ ଦହି ଖାଇବାକୁ ପସନ୍ଦ କରନ୍ତିନି, କାରଣ ଥଣ୍ଡା ହୋଇଯିବ ବୋଲି। କିନ୍ତୁ ଶୀତ ଦିନେ ଦହି ଖାଇବା ଦ୍ୱାରା ଅନେକ ଲାଭ ମିଳିପାରେ। ହେଲେ ଆସନ୍ତୁ ଜାଣିବା ଥଣ୍ଡା ଦିନେ ଦହି ଖାଇବା ଦ୍ୱାରା କ'ଣ ଲାଭ ମିଳିବ। ଶୀତ ଦିନରେ କାଶ, ଛିଙ୍କ ଆଦି ହେବା ସାଧାରଣ କଥା। କିନ୍ତୁ ଏହି ସମୟରେ ଦହି ଏକ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ଭାବେ କାର୍ଯ୍ୟ କରିଥାଏ। ବ୍ୟାକ୍ଟେରିଆ ଗୁଡ଼ିକ ପ୍ରୋବାୟୋଟିକ୍ ସହ ମିଶି ଶରୀରକୁ ସୁସ୍ଥ ରଖେ। ଦହି ଏକ ଶକ୍ତିଶାଳୀ ପାଚନତନ୍ତ୍ର ତିଆରି କରେ। ଦହି ଖାଇବା ଦ୍ୱାରା ଶୀତକାଳୀନ ରୋଗ ମଧ୍ୟ କମ୍ ହୋଇଥାଏ। ଥଣ୍ଡା ଦିନେ ଖରାର ପରିମାଣ କମ୍ ରହିଥାଏ। ଲୋକେ ଘରେ ଅଧିକ ରହିବାକୁ ପସନ୍ଦ କରନ୍ତି। ଏଣୁ ସେମାନେ ଖରା ଠିକ୍ରେ ପାଆନ୍ତି ନାହିଁ। ଫଳରେ ଶରୀରକୁ କ୍ୟାଲସିୟମ ମିଳିପାରେ ନାହିଁ। ଏଣୁ ଦହି ଖାଇବା ଦ୍ୱାରା କ୍ୟାଲସିୟମ ମିଳିଥାଏ। ଫଳରେ ହାଡ଼ଗୁଡ଼ିକ ମଜବୁତ ରୁହେ। ଥଣ୍ଡା ଦିନେ ପ୍ରାୟ ସମସ୍ତେ ଗରମ ଖାଇବାକୁ ପସନ୍ଦ କରନ୍ତି। ତଥାପି ପରିବେଶ ଥଣ୍ଡା ଥିବା ହେତୁ ଏହା ବଦହଜମ କରାଇପାରେ। ଏଣୁ ଦହି ଖାଇବା ଦ୍ୱାରା ଏହା ଖାଦ୍ୟକୁ ଭଲ ଭାବେ ହଜମ କରାଇଥାଏ। ଦହିରେ ଥିବା ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ହଜମରେ ସାହାଯ୍ୟ କରିଥାଏ। ଦହିରେ ଭିଟାମିନ୍ ସି ରହିଛି, ଯାହା ପ୍ରାକୃତିକ ଆଣ୍ଟିଅକ୍ସିଡାଣ୍ଟ ଭଳି କାର୍ଯ୍ୟ କରିଥାଏ। Bureau report, Biraja news.